ଠେକୁଆଟିଏ ରହିଥାଏ। ଠେକୁଆ କ'ଣ କରେ ନା, ବଣରେ ତ ସିଏ ବୁଲେ। ବୁଲିଲା ବେଳେ ତାକୁ ଶୋଷ ଲାଗିଲେ ସେ କ'ଣ କରେ ନା, ପାଣି ପିଇବାକୁ ଗୋଟେ ଝରଣା ପାଖକୁ ଯାଏ। ସେ ଝରଣା ପାଖରେ ଗୋଟେ କଇଁଚ ରହୁଥାଏ। ଝରଣାରେ କିଏ ରହୁଥାଏ ନା, କଇଁଚଟିଏ ରହୁଥାଏ। ପ୍ରତିଦିନ ଠେକୁଆ କ'ଣ କରେ? ସେ ଝରଣା ପାଖକୁ ଯାଇ ପାଣି ପିଏ ଆଉ ସେ କଇଁଚ ସହିତ ତାର ଦେଖା ସାକ୍ଷାତ ହୁଏ। ଦୁହେଁ କ'ଣ ହେଲେ ନା, ସଙ୍ଗାତ ବସିଲେ। ଆଉ ଆମେ ଦୌଡ଼ ପ୍ରତିଯୋଗିତା କରିବା। ହେଲା, କ'ଣ କହିଲା ନା, ଦୌଡ଼ ପ୍ରତିଯୋଗିତା କରିବା। କଇଁଚ କ'ଣ କଲା ନା, ହଁ କଲା। ଠେକୁଆ ମନରେ ତାର ଗର୍ବ ଥିଲା ଯେ ସିଏ କ'ଣ କରେ ନା, ଜୋରରେ ଡେଇଁ ଡେଇଁ ଦୌଡ଼ିପାରେ। କିନ୍ତୁ ସେ କଇଁଚ କ'ଣ କରେ ନା, ଧୀରେ ଧୀରେ ଚାଲେ। ତେଣୁ ଠେକୁଆ ମନେ ମନେ ଭାବୁଥାଏ, ମୁଁ ହିଁ ଏ ଖେଳରେ ଜିତିବି।
ଫ୍ୟାନଟା ବନ୍ଦ କର।
ଗଲା, ହେଲା, ଡେଇଁ ଡେଇଁ ଯାଇ ଦେଖିଲା, ବୁଲିକିରି ଦେଖିଲା ଯେ କଇଁଚ କ'ଣ କରିଛି ନା, ବହୁତ ପଛରେ ଅଛି। ହେଲା, ସେ କ'ଣ କଲା ନା, ସେ ଗଛ ମୂଳେ ଖରା ହଉଥିଲା ଜୋରରେ, ଟିକେ ପବନ ହଉଥିଲା। ପବନରେ ସେ ଟିକେ ବିଶ୍ରାମ ନେବି ବୋଲି ଭାବିଲା। ହେଲା, କଇଁଚ ତ ଆସିନି, ମୁଁ ଟିକେ ଏଠାରେ ବିଶ୍ରାମ ନେବି। ଏହା ଭାବି ସେ କ'ଣ କଲା? ସେ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନଉ ନଉ ସେ ଶୋଇପଡ଼ିଲା। ହେଲା, ସେଠି ତାକୁ କ'ଣ ହେଲା ନା, ଥଣ୍ଡା ପବନ ବାଜିଲା। ବାଜିଲା ପରେ ସିଏ ଶୋଇପଡ଼ିଲା। ହେଲେ କ'ଣ ହେଇଛି ନା, କଇଁଚ ସେ ରାସ୍ତାରେ ଧୀରେ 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 ସେ ଯାଉଛି। ସେ କୌଣସି ସ୍ଥାନରେ ବିଶ୍ରାମ ନେଇନାହିଁ। ଠେକୁଆ ଭଳିଆ ସେ କେଉଁଠି ହେଲେ ବିଶ୍ରାମ ନେଇନି। ତାର ଅନବରତ ସିଏ ଚାଲିବାରେ ଲାଗିଛି। କଇଁଚ କ'ଣ କରିଛି? ବିଶ୍ରାମ ନେଇ ଧୀରେ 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 ଦୂରରେ ଥିବା ତାଳ ଗଛ ପାଖରେ ସେ ପହଞ୍ଚି ଯାଇଛି। ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ପଛକୁ ଦେଖିଲା। ଦେଖିଲା ବେଳକୁ କ'ଣ ହେଇଛି ନା, କାହିଁ କଇଁଚ ଆଉ ଦେଖା ଯାଉନି। ହେଲା, ସେଠୁ ସେ କ'ଣ କଲା ନା, ଜୋରରେ ଦୌଡ଼ିବାକୁ ଲାଗିଲା। ହେଲା, ଡେଇଁ ଡେଇଁ ଗଲାବେଳକୁ ଦେଖିଲା କଇଁଚ ତାଳ ଗଛ ନିକଟରେ ପହଞ୍ଚି ଯାଇଛି। ହେଲା, ଏଠି କ'ଣ ହେଲା ନା, କଇଁଚ ଏ ଯୋଉ ପ୍ରତିଯୋଗିତାରେ କଇଁଚ ଜିତିଲା, ଠେକୁଆଟି ହାରିଲା। ଧୀର ପାଣି ପଥର କାଟେ। ଆମେ ଯେକୌଣସି କାମକୁ ଧୀର ସ୍ଥିର ଭାବରେ ଆଉ ଗର୍ବ ନ କରି ଯଦି କରିବା, ତାହେଲେ ଆମେ ସେଥିରେ ନିଶ୍ଚିତ ଜିତିପାରିବା। ହେଲା।